ମୁଁ ଯୁବ ମୋର୍ଚ୍ଚାର ସଭାପତି, ଚୌଦ୍ୱାର ମଣ୍ଡଳ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ଆସିଥିଲୁ ନବ ଦାସଙ୍କ ହତ୍ୟା ପରେ ଯେଉଁ 28 ତାରିଖ ଦିନ ଆମର ଯୁବ ମୋର୍ଚ୍ଚାର ଘେରାଉ ହେଇଥିଲା ଭୁବନେଶ୍ୱରରେ, ସେଥିରେ ଆମ ଯୁବ ନେତାମାନଙ୍କୁ ଆଗରୁ ପ୍ଲାନିଂ କରିକି ତାଙ୍କ ଉପରେ ପଥର ମାଡ଼ ଏବଂ ତାଙ୍କୁ ଗୋଇଠା ଏବଂ ବିଧା ମରାମରି କରିଥିଲେ ଏବଂ ତାଙ୍କ ଉପରେ 307 ଏବଂ ବିଭିନ୍ନ ପ୍ରକାର ଦଫା ଲଗାଇଥିଲେ, ଯେଉଁଟାକି ଆଇନ ମୁତାବକ ବି ନୁହେଁ। ତାଙ୍କ ଉପରେ ଅତ୍ୟାଚାର କରାହେଇଥିଲା। ସେଇ ବାବଦରେ ଆମେ ଆଜି ଏତଲା ଦାଖଲ କଲୁ। ଆଜି ରାଜ୍ୟରେ ସବୁ ଜାଗାରେ ଆମେ ଯୁବ ମୋର୍ଚ୍ଚାର ସଭାପତିମାନେ ସମସ୍ତେ କର୍ମୀମାନେ ଏତଲା ଦାଖଲ କରିଛନ୍ତି ଥାନାରେ।
କାହା ବିରୁଦ୍ଧରେ?
ଡିଜିଙ୍କ ଉପରେ ଏବଂ ପ୍ରଶାସନର ଯେଉଁ ଆମର ଡିସିପିଙ୍କ ଉପରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଆମର ଯୁବ ମୋର୍ଚ୍ଚାଙ୍କ ଉପରେ, ତାହା ଆମ ସହିପାରିବୁନି। ଏହା ଉପରେ ଦ୍ରୁତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଠିକ୍ ଅଛି।